ଦ କାଶ୍ମୀର ଫାଇଲ୍ସର ସଫଳତା ପରେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ଦ କାଶ୍ମୀର ଫାଇଲ୍ସ ପରେ ବିବେକ ଏବେ ଦ ଦିଲ୍ଲୀ ଫାଇଲ୍ସ ବନାଇବାକୁ ଯାଉଛନ୍ତି। ଏବେ ନିର୍ଦ୍ଦେଶକ କେବଳ ଫିଲ୍ମର ଟାଇଟେଲ ହିଁ ରିଭିଲ୍ କରିଛନ୍ତି। ଫିଲ୍ମର କାହାଣୀ କ'ଣ, ଏହା ଜାଣିବା ପାଇଁ ଏବେ ଅପେକ୍ଷା କରିବାକୁ ପଡ଼ିବ। ବିବେକଙ୍କ ନୂଆ ପ୍ରୋଜେକ୍ଟ ବିଷୟରେ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କିଛିଦିନ ପୂର୍ବରୁ ରିଲିଜ୍ ହୋଇଥିବା ଫିଲ୍ମ ଦ କାଶ୍ମୀର ଫାଇଲ୍ସର ଥିଏଟରରେ ଜବରଦସ୍ତ ରେକର୍ଡ ଆୟର ଖବର ସମସ୍ତଙ୍କୁ ଜଣା। କାଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଅତ୍ୟାଚାର ପୀଡ଼ାଦାୟକ କାହାଣୀକୁ ନେଇ ସିଲଭର ସ୍କ୍ରିନ୍ରେ ପ୍ରଦର୍ଶିତ କରିବା ପରେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଖୁବ୍ ପ୍ରଶଂସା ସାଉଁଟିଲେ। ଛୋଟ ବଜେଟ୍ରେ ତିଆରି ହୋଇଥିବା ଫିଲ୍ମ ଦି କାଶ୍ମୀର ଫାଇଲ୍ସର ଫିଲ୍ମ ରୋଜଗାରର ସବୁ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ଫିଲ୍ମର ଏଭଳି ସଫଳତାକୁ ଦେଖିବା ପରେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଏବେ ନିଜର ନୂଆ ପ୍ରୋଜେକ୍ଟର ଘୋଷଣା କରିଛନ୍ତି। ବିବେକ ଅଗ୍ନିହୋତ୍ରୀଙ୍କ ନୂଆ ପ୍ରୋଜେକ୍ଟ କ'ଣ? ଦ କାଶ୍ମୀର ଫାଇଲ୍ସ ପରେ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଦ ଦିଲ୍ଲୀ ଫାଇଲ୍ସ ବନାଇବେ। ବିବେକ ଅଗ୍ନିହୋତ୍ରୀ ଟ୍ୱିଟ୍ କରି ଏହି ନୂଆ ଫିଲ୍ମର ଟାଇଟେଲ୍ ବିଷୟରେ ଫ୍ୟାନ୍ସକୁ ଅବଗତ କରାଇଛନ୍ତି। ସେ ଟ୍ୱିଟ୍ କରି ଲେଖନ୍ତି, "କାଶ୍ମୀର ଫାଇଲ୍ସ ଫିଲ୍ମ ନିର୍ମାଣରେ ଯେଉଁମାନେ ବି ସାମିଲ ଥିଲେ, ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଗତ 4 ବର୍ଷ ଧରି ଆମେ ପୂର୍ଣ୍ଣ ସଚ୍ଚୋଟତା ସହ ପରିଶ୍ରମ କରିଛୁ। ଏମିତି ବି ହୋଇପାରେ କୌଣସି ଭାବନାକୁ ଆଘାତ ଦେଇଥିବି, କିନ୍ତୁ କାଶ୍ମୀରୀ ହିନ୍ଦୁମାନଙ୍କ ସହ ହୋଇଥିବା ନରସଂହାର ଓ ଅନ୍ୟାୟ ବିଷୟରେ ଲୋକଙ୍କୁ ଅବଗତ କରାଇବା ନିହାତି ଜରୁରୀ ଥିଲା। ଏବେ ସମୟ ଆସିଯାଇଛି, ମୁଁ ନିଜ ନୂଆ ଫିଲ୍ମ ଉପରେ କାମ କରିବି।" ଦିଲ୍ଲୀ ଫାଇଲ୍ସରେ କ'ଣ ଦେଖାଇବେ ବିବେକ ଅଗ୍ନିହୋତ୍ରୀ? ପରବର୍ତ୍ତୀ ଟ୍ୱିଟ୍ରେ ବିବେକ ଅଗ୍ନିହୋତ୍ରୀ ନୂଆ ଫିଲ୍ମର ଘୋଷଣା କରିବା ସହ ଲେଖନ୍ତି, #TheDilliFiles। ବିବେକ ଅଗ୍ନିହୋତ୍ରୀଙ୍କ ଏହି ନୂଆ ପ୍ରୋଜେକ୍ଟ ଦେଖିବା ପରେ ଲୋକଙ୍କ ଉତ୍ସୁକତା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଲୋକଙ୍କ ରିଆକ୍ସନ ଦେଖିବା ପରେ ଲାଗୁଛି ଯେ ଲୋକଙ୍କୁ ଏହା ଜାଣିବା ପାଇଁ ବେଶ ଆଗ୍ରହ ଅଛି ଯେ ଦିଲ୍ଲୀ ଫାଇଲ୍ସରେ ବିବେକ ଅଗ୍ନିହୋତ୍ରୀ କ'ଣ ଦେଖାଇବାକୁ ଚାହୁଁଛନ୍ତି। ଆହୁରି ଅନେକ ୟୁଜର୍ସ ଅଛନ୍ତି ଯେଉଁମାନେ ଏହା ଅନୁମାନ କରୁଛନ୍ତି ଯେ ଦିଲ୍ଲୀ ଫାଇଲ୍ସରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଷୟରେ ଦେଖିବାକୁ ମିଳିବ। ସେପଟେ ଆହୁରି ଅନେକ ୟୁଜର୍ସ ବିବେକ ଅଗ୍ନିହୋତ୍ରୀଙ୍କୁ ନୂଆ ପ୍ରୋଜେକ୍ଟ ପାଇଁ ଶୁଭକାମନା ଜଣାଇଛନ୍ତି। ବିବେକ ଅଗ୍ନିହୋତ୍ରୀ ଦି କାଶ୍ମୀର ଫାଇଲ୍ସ ପୂର୍ବରୁ ଇତିହାସରେ ଲୁଚିଥିବା ଅନେକ ରହସ୍ୟ ଓ ପ୍ରଶ୍ନଗୁଡ଼ିକୁ ନିଜ ଫିଲ୍ମ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ତାଙ୍କର ଏହି ସିରିଜ୍ରେ The Tashkent Files: Who Killed Shastri ବର୍ଷ 2019ରେ ପରଦାକୁ ଆସିଥିଲା। ଏହି ଫିଲ୍ମ ଜରିଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା କରାଯାଇଛି। ମୁଭିକୁ ମିଶ୍ରିତ ପ୍ରତିକ୍ରିୟା ମିଳିଥିବା ବେଳେ ଏହି ଫିଲ୍ମ ପାଇଁ ବିବେକ ଅଗ୍ନିହୋତ୍ରୀଙ୍କୁ ଦୁଇ ଦୁଇ ଥର ନ୍ୟାସନାଲ ଆୱାର୍ଡ ବି ମିଳିସାରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।